ଏଇଟା ଗୋଟେ ବଡ଼ ବଡ଼ ଟିକିଲି। ଏଇଠି ମୋର ଚା ବସିଗଲା। ଆଜି ଟିକେ ଲେଟ୍ରେ ଚା ପିଇବା ହେଉଛି। ଏବେ ଟାଇମ୍ ଆସିଗଲାଣି 10:30। ମୁଁ ଚା ପିଉଛି, କାହିଁକିନା ବାହାରେ ବର୍ଷା ହେଉଛି ପ୍ରବଳ ଜୋରେ। ବର୍ଷା ହେଉନି, ହେଉଥିଲା, ଏବେ ଛାଡ଼ି ଯାଇଛି। ଇଚ୍ଛା ହେଲା ଟିକେ ପିଇବା ପାଇଁ, ଆଉ ଇଚ୍ଛା ହେଲା ମାନେ ଆଉ ପିଇବାକୁ ହିଁ ପଡ଼ିବ। ଚାଲନ୍ତୁ ବାହାରଟା ଦେଖିବା। ଦେଖନ୍ତୁ, ଏମିତିଆ ପାଗରେ ତ ଚା ଟିକେ ନିହାତି ଦରକାର ନା। ପୂଜା ବି କରିସାରିଲାଣି। ହାଏ ଅଲ୍ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୋ ନ୍ୟୁ ବ୍ଲଗ୍କୁ ଆପଣମାନଙ୍କୁ ବହୁତ ସାରା ସ୍ୱାଗତ। ଆପଣମାନେ ସମସ୍ତେ କେମିତି ଅଛନ୍ତି? ଭଲ ଅଛନ୍ତି ନା? ବହୁତ ଭଲ, ବହୁତ ହସ ଖୁସିରେ ରୁହନ୍ତୁ। ସମସ୍ତଙ୍କ ଦିନ ବହୁତ ଭଲରେ କଟୁ। ଭଗବାନ ସମସ୍ତଙ୍କୁ ବହୁତ ଭଲରେ ରଖନ୍ତୁ। ଯେଉଁମାନେ ଟାଇମ୍ ବାହାର କରିକି ମୋ ଭିଡ଼ିଓଟିକି ଶେଷ ପର୍ଯ୍ୟନ୍ତ ଦେଖୁଛନ୍ତି, ତାଙ୍କ ହୃଦୟରୁ ଅଶେଷ ଅଶେଷ ଧନ୍ୟବାଦ। ଆଉ ଯେଉଁମାନେ କମେଣ୍ଟ କରୁଛନ୍ତି, ଯେଉଁମାନେ ଲାଇକ୍ ଟିକେ କମିଯାଉଛି, ଲାଇକ୍ ଟିକେ କରିଦିଅନ୍ତୁ। ଆଉ ସମସ୍ତେ ବହୁତ ଭଲରେ ରୁହନ୍ତୁ। ଭଗବାନ ସମସ୍ତଙ୍କୁ ଭଲରେ ରଖନ୍ତୁ। ଯେଉଁମାନେ ଦେଖନ୍ତୁ ବା ନ ଦେଖନ୍ତୁ, ସମସ୍ତେ ହିଁ ଭଲରେ ରହିଲେ, ହସ ଖୁସିରେ ରହିଲେ ବହୁତ ବଢ଼ିଆ ଲାଗିବ। ଓଡ଼ିଶାବାସୀ ସମସ୍ତେ ଭଲରେ ରହିଲେ। ଏବେ ଟାଇମ୍ ଆସିକି ହେଇଗଲାଣି। ଆପଣମାନେ ତ ଚା କିଛି ପୂର୍ବରୁ ଦେଖିଥିବେ ମୁଁ କେତେ ଲେଟ୍ରେ ଆଜି ଚା ପିଇଲି, କାହିଁକିନା ମୋ ଇଚ୍ଛା ଯେତେବେଳେ ହେବ ମୁଁ ସେତେବେଳେ ପିଇବି। ମୋର ଟାଇମ୍ର କିଛି ମାନେ ନାହିଁ ଯେ ସକାଳେ ପିଇବି କି ସନ୍ଧ୍ୟାରେ ପିଇବି। ଯେତେବେଳେ ମୋ ଇଚ୍ଛା ହେଲା ମୁଁ ସେତେବେଳେ ଚା ପିଇବି। ଚା ପିଇବା ପାଇଁ ବହୁତ ଇଚ୍ଛା ହେଲା, ସେଥିପାଇଁ ମୁଁ ଚା କରିକି ଏବେ ପିଇ ସାରିଲିଣି। ରିଚାକୁ ତ ଟିଫିନ୍ ଦେଇଦେଲି, ପୋଟଳ ଆଳୁ ଭଜା ଆଉ ରୁଟି କରିକି ଦେଇଦେଲି, ସେ ନେଇଗଲା। ସେଇଟା ଆପଣମାନେ ମୋ ମିନି ବ୍ଲଗ୍ରେ ଦେଖିପାରିବେ। ରିଚା ସ୍କୁଲ ପଳେଇଲାଣି। ଏବେ ପାଗ ପୁରା ଆଜି ମେଘୁଆ ଅଛି। 100 ଥର ଛାତ ଉପର ତଳ ମୋତେ ହେବାକୁ ହିଁ ପଡ଼ୁଛି, ଯେହେତୁ ଉପରେ କପଡ଼ା ସବୁ ଶୁଖୁଛି। ଆଜି ଟିକେ ବହୁତ ଦିନ ପରେ ଇଚ୍ଛା ହେଇଛି ମୋର ପଖାଳ ଖାଇବା ପାଇଁ। କାହିଁକି କହିଲେ, ଶ୍ରାବଣ ମାସ ଥିଲା ଯେହେତୁ ପୋଡ଼ାପୋଡ଼ି ହେଇପାରୁନଥିଲା, ସେଥିପାଇଁ ମୁଁ ଆଜି ଟିକେ ପଖାଳ ଖାଇବା ପାଇଁ ମୋର ବହୁତ ଇଚ୍ଛା ହେଇଛି। ମୁଁ ଏବେ ବାହାର କରିକି ଫ୍ରିଜ୍ରୁ ସବୁ ପରିବା ରଖିଦେଇଛି, କାହିଁକିନା ପୋଡ଼ାପୋଡ଼ି କରିବାର ଅଧଘଣ୍ଟେ ପୂର୍ବରୁ ଫ୍ରିଜ୍ରୁ ବାହାର କରିକି ରଖିଲେ ଟିକେ ଥଣ୍ଡାଟା କମିଯାଏ ଆଉ ଶୀଘ୍ର ବି ପୋଡ଼ାପୋଡ଼ି ହେଇଯାଏ ଆଉ ଟେଷ୍ଟ ବି ଲାଗେ। ମୁଁ ଏବେ ତ ବାହାର କରିକି ରଖିଦେଇଛି। ମୁଁ ଯିବି ପୋଡ଼ାପୋଡ଼ି କଲାବେଳେ ଆପଣମାନଙ୍କୁ ଦେଖେଇବି। କିଚେନ୍ ଟିକେ ବହୁତ ଗନ୍ଧିଆ ହେଇଯାଇଛି, କାହିଁକିନା ସକାଳୁ ଯେହେତୁ ଜଳଖିଆ ହେଇଛି, ରୁଟି ଆଉ ଭଜା ଆଉ ସାରିଲେଣି। ସନ୍ତୁଳା କାଲିର ଅଛି, ଖାଇବି। ଫ୍ରିଜ୍ରେ ଥୁଆ ହେଇଛି, ତାକୁ ଗରମ କରିକି ଖାଇଦେବା। କାହିଁ ଫୋପାଡ଼ିବା, ୱେଷ୍ଟ କରିବା ଅପେକ୍ଷା ଖାଇଦେବାଟା ହିଁ ମୋ ମତରେ ଭଲ। ଆଜି ମୋ ମନ ବହୁତ ଖୁସି। କାହିଁ ଖୁସି କହିଲେ, ଆଜି ପଖାଳ ଖାଏ। ସାଙ୍ଗମାନେ, ବ୍ଲଗ୍ଟି କାଟି ଦେଇଥିଲି, କାହିଁକିନା ମୋତେ ଡାକିଲେ, ସେଥିପାଇଁ ମୁଁ ଯାଇଥିଲି। ସେ ଡାକୁଛନ୍ତି, ମୋତେ ଶୁଭୁନି, ସେ ପୁରା ଅନେଇକି ଅଛନ୍ତି, ମୁଁ ବ୍ଲଗ୍ ବନଉଛି, ସେଥିପାଇଁ ଡାକିଲେ, ମୁଁ ଯାଇଥିଲି। କଥା ହେଇକି ଏବେ ଆସିଲି। ଆଜି ହଁ, କ'ଣ କହୁଥିଲି, ପଖାଳ ଟପିକ୍ରେ ଥିଲି। ଯେହେତୁ ଶ୍ରାବଣ ମାସ, ତେବେ ପୋଡ଼ାପୋଡ଼ି ପୁଣି ଡିଷ୍ଟର୍ବ। ଆଉ ରକ୍ଷା ନାହିଁ ତମର। ଏଇ ମୋତେ ବ୍ଲଗ୍ ଜମା କରେଇ ଦଉନାହାନ୍ତି। ଏଇଟା ପଳେଇଲେ ଦେଖ। ବ୍ଲଗ୍ ଜମା କରେଇ ଦଉନାହାନ୍ତି। ଯେତେ ଥର ଷ୍ଟାର୍ଟ କଲି, ଇଏ ଡାକିକି ଡିଷ୍ଟର୍ବ କରୁଛନ୍ତି। ମୋ ଫୋନ ପଡ଼ିଯିବ ମାଲୋ, ମୋ ଜୀବନ। ରୁହ, ମୁଁ ତାଙ୍କୁ
ଭାଉଜ, ଆରେ।
ଏଇ ମାନେ ମୋତେ ବ୍ଲଗ୍ କରେଇ ଦଉନାହାନ୍ତି। ଏଇଟାକୁ ତିନି ଥର ମୁଁ କାଟିକି ତିନି ଥର କଲିଣି। କହିଲେ କେମିତି ତାହେଲେ ହବ? ଥଣ୍ଡା ପାଣି ନବ? କବାଟ ଦେଇଦେବ ନା କ'ଣ? ଯୋଉ 2 ଲିଟରିଆ ବୋଟଲରେ ଅଛି, ଦେଇଦେବି? ହାଁ, 2 ଲିଟରିଆ ବୋଟଲଟେ ଥୁଆ ହେଇଛି।
ବୋତଲ ନିଅ, ପାଣି କାଢିକି ଦିଅ।
ବଟଲ ନେବି, ପାଣି କାଢ଼ିକି ଦେବି। ଦିଅ, ଦଉନା। ସାଙ୍ଗମାନେ, ମୁଁ ପଳେଇ ଆସିଲି। ମୋତେ ବ୍ଲଗ୍ ଜମା ହିଁ ବନେଇବା ପାଇଁ ସେପଟେ ଦଉନାହାନ୍ତି। ମୁଁ ଏପଟକୁ ଆସିଲି, ବ୍ଲଗ୍ ଷ୍ଟାର୍ଟ କରିବି। ଏପଟେ କହିଲେ ତାଙ୍କୁ ଶୁଖିବନି ରୋଷେଇ ଘର ପଟେ। ଏବେ ତାଙ୍କୁ ଟିକେ ପାଣି ଦେଇଦେବା ପ୍ରଥମେ, ତାପରେ ଦେଖନ୍ତୁ ଆମ ରୋଷେଇ ଘର କେମିତି ହେଇକି ପଡ଼ିଛି। ତାଙ୍କୁ ପାଣିଟା ଦେଇଦେଲେ ଏଇଟା ହେଇଯିବ, କାଳେ ଖାଇବେ କ'ଣ, ଖାଇବା ଟାଇମ୍। ଏତିକ ପୋଡ଼ିବି ଆଉ ଏତିକ ବାସନ ପଡ଼ିଛି, ତାକୁ ମଜା ହେବ। ଏମିତି ରୋଷେଇ ଘର ହେଇକି ପଡ଼ିଛି। ମୁଁ ତାଙ୍କୁ ପାଣିଟା ଆଗେ ବାହାର କରିକି ଦେଇଦିଏ। ହଁ, ଆଜି ଗୋଟେ ଖୁସିର ଦିନ। କ'ଣ କହିଲେ, ଆଜି ହେଲା ଆମେ ଯିବୁ ମିନା ବଜାର। ଆଜି ପଖାଳ ଖାଇଦେଇକି ଯିବା ମିନା ବଜାର। ବର୍ଷା ପାଗ ନା, ପାଣି ସେତେ ରଖୁନି, କିନ୍ତୁ ପାଣି ନେଉଛନ୍ତି ସମସ୍ତେ ଥଣ୍ଡା ପାଣି, ସେଥିପାଇଁ ବାଧ୍ୟ ହେଇକି ମୋତେ ରଖିବାକୁ ପଡ଼ୁଛି। ପାଣି ରଖିଲେ କିଛି ନାହିଁ, ରିଚା ଖାଲି ଏନି ଟାଇମ୍ ପାଣି ପିଉଛି, ସେଥିପାଇଁ ପାଣି ଆଉ ଫ୍ରିଜ୍ରେ ରଖୁନି। ପାଣି କିଏ କାଳେ ଖୋଜୁଛନ୍ତି ନା, ସେଥିପାଇଁ ପାଣି ନିହାତି ଦରକାର ରଖିବା। 2 ଲିଟରିଆ ବୋଟଲରେ ରଖିଦେଇଛି, ଯେ ମା ଯେଉଁ କହିଲେ ସେଥିରୁ ଦେଇଦେଉଛି ପାଣି। ଚାଲନ୍ତୁ, ତାଙ୍କୁ ପାଣି ଦେଇଦେବା, ଆସିଲେ ପୋଡ଼ାପୋଡ଼ି କରିବା। ଭୋକ ବି ଟିକେ ଟିକେ ଲାଗିଲାଣି। ଆଜି ମୁଁ କିଛି ଖାଇନି, ଖାଲି କେବଳ ଚା ପିଇଛି, ହେଲେ ବି ମୋତେ ଭୋକ ହେଉନି ଆଜି କାହିଁକି। ତାଙ୍କ ପାଣି ଏବେ ରେଡ଼ି। ଚାଲନ୍ତୁ, ପାଣି ଦେଇଦେବା। ରୁହନ୍ତୁନି, ଡାକିଲା ବେଳେ କେମିତି ହେବେ ଦେଖିବା।
ମୋତେ ବ୍ଲକ୍ କରେଇ ଦଉନାହାନ୍ତି ଏଇନା, ତାଙ୍କୁ ବି ବସେଇଦେବିନି ଘରେ, ବାରମ୍ବାର ଡାକିବି। ରୁହ, ଏ ପାଣି ନିଅ।
ଧନ୍ୟବାଦ।
ଏ ନଉନା ପାଣି, ଏ ନଉନା। ହଉ, ଯାଅ ଯାଅ, ଖାଇଦିଅ। ଦେଖିଲେ ନା, ଏମିତି ହିଁ ମଜାମସ୍ତି ଚାଲେ ଟିକେ ଆମର ମଝିରେ ମଝିରେ। ସାଙ୍ଗମାନେ, ଏଇଠି ମୋର ବାଇଗଣ ପୋଡ଼ା, ଟମାଟୋ ପୋଡ଼ା ବସିଛି। ଏବେ ପୋଟଳକୁ ପୋଡ଼ିବା, ଆକୁ ହେଇଯାଉ, ତାପରେ ପୋଡ଼ିବା। ଖାଇଲା ବେଳେ ନହେଲେ କଥା ହେଉଛି ଆଉ ଅଧିକା ନହେଲେ ଚବର ଚବର ହେଲେ ଏଠୁ ଲଙ୍ଗ ହେଇଯିବ ଭିଡ଼ିଓ। ସାଙ୍ଗମାନେ, ମୁଁ ଖାଇବା ପାଇଁ ପଳେଇ ଆସିଲି। ମୁଁ କ'ଣ କ'ଣ ଖାଇବାରେ ଆଣିଛି ଚାଲନ୍ତୁ ଦେଖିବା। ଏମିତି ତ ଦେଖାଯାଉନି, ଚାଲନ୍ତୁ ବ୍ୟାକ୍ କ୍ୟାମେରା କରିକି ଦେଖାଉଛି। ଇଏ ହେଲା ପଖାଳ ଭାତ, ଇଏ ହେଲା ଖଟା, ଇଏ ହେଲା ସନ୍ତୁଳା, ଇଏ ହେଲା ଆଳୁ ପୋଟଳ ଭଜା, ଇଏ ହେଲା ପାଗ। ମୁଁ କେତେ ବଡ଼ ଜାଗାରେ ଆଣିଛି ଦେଖନ୍ତୁ। ପିଆଜ, ରସୁଣ, ଶୁଖିଲା ଲଙ୍କା ପକେଇଛି, କାହିଁକିନା ଶୁଖିଲା ଲଙ୍କାର ବାସ୍ନାଟା ବଢ଼ିଆ। ଟମାଟୋ, ପୋଟଳ, ବାଇଗଣ। ଏବେ ତାକୁ ଚକଡ଼ି ଦେବା। ଆଉ ଟିକେ ଅଦା ଆଣିଛି, ଆଉ ଧନିଆ ପତ୍ର ନଥିଲା ହେଲେ ଆଉ ଟିକେ ଟେଷ୍ଟ ଲାଗିଥାନ୍ତା। ଏବେ ତାକୁ ଭଲ ଭାବରେ ତାକୁ ଚକଟିକି ପାଗଟେ କରିକି ଆଜି ପଖାଳ ଖାଇବା ବହୁତ ଦିନ ପରେ। ଆଉ ଏଇ ଜିନିଷଟା ତ ପ୍ରାୟ ସମସ୍ତଙ୍କର ହିଁ ପସନ୍ଦ ଥିବ। ଯେହେତୁ ଆମେ ନୟାଗଡ଼ିଆ, ପଖାଳ ଆମର ଭାରି ବଢ଼ିଆ। ହଁ, ମୁଁ ତାକୁ ତ ଚକଟି ଖାଇବି, ଲେଟ୍ ହେବ। ଏଠି ଏବେ ବ୍ଲଗ୍ ଟିକେ ରଖିଦେଉଛି, ପରେ କଥା ମାନେ ମିନା ବଜାର ଗଲାବେଳେ ମୁଁ କଥା ହେଉଛି। ରେଡ଼ି ହେଉଛି, ରିଚା ଆସିଲେ ଯିବୁ। ଏଇ ଆଉ ଗୋଟେ ମଙ୍ଗଳସୂତ୍ର ପିନ୍ଧିକି ଯିବି। ମୁଁ ଏବେ ପିନ୍ଧିଦେଲି। ମୋତେ ଏଇ ମଙ୍ଗଳସୂତ୍ରଟା ଏଇଥିପାଇଁ ଭଲ ଲାଗେ। ଦେଖନ୍ତୁ, ତା ଏଇ ଲକେଟ୍ଟା ଦେଖାଯାଉନି, ବହୁତ ବଢ଼ିଆ ଜିନିଷ। ମୋତେ ଏଇଥିପାଇଁ ଲକେଟ୍ଟା ଭଲ ଲାଗେ। ଯା ଦେଖେଇଲି, ସେଗୁଡ଼ା ସବୁ ମେସୋରୁ ଅର୍ଡ଼ର କରିଥିଲି। 5ଟା ମଙ୍ଗଳସୂତ୍ରକୁ ନେଇଥିଲା 170 ଟଙ୍କା। ତାର ଭିଡ଼ିଓ ବି ପକେଇଛି, ଆପଣମାନେ ଦେଖିପାରିବେ ଯାଇକି ମୋ ଚ୍ୟାନେଲକୁ। ମୁଁ ତ ରେଡ଼ି ହେଇକି ବସିଛି। ଟାଇମ୍ ଦେଖନ୍ତୁ, 6:30 ହେଲାଣି। ରିଚା କେତେବେଳେ ଆସିବ, ଯିବି ଆଉ। ସାଙ୍ଗମାନେ, ଆମେ ତ ଏବେ ରେଡ଼ି ହେଇଗଲୁ, ସିଏ ବି ରେଡ଼ି ହେଇଗଲା। ଏବେ ରାତି ଦେଖନ୍ତୁ ଆସିକି ହେଇଗଲାଣି କେତେଟା, 8ଟା ହେଇଗଲାଣି। ସେ 7ଟାରେ ତାକୁ କହିଥିଲି ଆସିବ, କିନ୍ତୁ ଆସିଲା ବେଳକୁ ଲେଟ୍ ହେଇଗଲା। ଚାଲନ୍ତୁ ଯିବା, ଦେଖିବା କେତେ କ'ଣ ଟାଇମ୍ ଲାଗୁଛି। ମୁଁ ତ ଏବେ ପୁରା ରେଡ଼ି ହେଇଗଲି। ଲାଇଟ୍ ଫାଇଟ୍ ଚାରିଆଡ଼େ ସବୁ ଲିଭା ଲିଭି କରିଦେବା, ଗ୍ଲାସ୍ ବି ଦେଇଦେବା, କାଳେ ବର୍ଷା ହେବ, ହଇରାଣ ହେଇଯିବୁ ଆମେ। ସରିଲା, ଚାଲନ୍ତୁ ସେଠି ଯାଇକି ପହଞ୍ଚି କଥା ହେବା ନା କ'ଣ କହୁଛ? ଆମେ ଯିବ ଯିବ ବୋଲି ମୋତେ ମାନେ ଆଜି ପୁରା 5-6 ଦିନ ହେଲାଣି ପୁରା ନାକେ ଦମ କରିସାରିଲାଣି।
ଚାଲ ଜଲ୍ଦି ଜଲ୍ଦି।
ଚାଲ, ପର୍ସ।
ପକେଇଦେବି ତମର?
ନାଇଁ, ମୋର ଡ୍ରେସିଂ ପକେଇଛି। ଗ୍ଲାସ୍ ଦେଇଛି ନା? ହଁ।
ଚାଲ।
ଚୁଟି ଗୁଡ଼ା ଲଙ୍ଗ ହେଇଗଲାଣି। ଲାଇଟ୍ ଲଗା।
ନିଜ ଚୁଟିକି ନିଜ ନଜର।
ମୁଁ ଦେଖିନି। ଆମେ ଆସିଲୁ, ଅନ୍ଧାର ହେଇଛି ରେ। ଆ
ଏଇଟା ବି।
ଚାଲୁ ରାମ ଦୋଳି। ଏବେ ତ ରାମଦୋଳିରେ ଆମେ ବସିଗଲୁଣି। ମୋତେ ଲାଗୁଛି ଯେମିତି ଏତେ ଡର ଯେ ମାନେ କୁହନ୍ତିନି, ମନେ ମନେ ଭାବୁଥିଲି ମୁଁ ଆଜି ମଲି। ପୁରା ଉପରକୁ ରାମଦୋଳି ଯେତେବେଳେ ନେଇକି ରଖିଦେଲା, ମୁଁ ପାଟି କରି ମୁଁ କହିଲି, ଭାଇ, ତୁମେ ରଖିଦିଅ ଦୋଳି। ଚାଲନ୍ତୁ ଏବେ ଦେଖିବା କେତେ ଉପରକୁ ରାମଦୋଳି ନେଇଛି। କିନ୍ତୁ ମୁଁ ଯେତେବେଳେ ଯାଏ ରାମଦୋଳି ହିଁ ଖେଳେ, ମୋତେ ରାମଦୋଳି ଭଲ ଲାଗେ। ମୋତେ ନା ଡର ଲାଗିଲେ ବି ମୁଁ ରାମଦୋଳିରେ ବସେ, କାହିଁକିନା ରାମଦୋଳି ଯେଉଁ ଉପରକୁ ନିଏ ମୋତେ ଦେଖିବା ପାଇଁ ବହୁତ ବଢ଼ିଆ ଲାଗେ। ଡର ଲାଗିଲେ ବି ପୁରା ଜୋରସେ ଧରିକି ରାମଦୋଳିକି ବସେ। ଦେଖନ୍ତୁ ମୁଁ କେତେ ଜୋରେ ଧରିକି ବସିଛି। ରିଚାକୁ ଜମା ଡର ଭୟ କିଛି ନାହିଁ, ମୋତେ ବରଂ ଟିକେ ଟିକେ ଡର ଲାଗୁଛି। ଏବେ ଆମେ ରାମଦୋଳିରୁ ପଳେଇ ଆସିଲୁଣି। ରିଚା ଯାଇକି ବ୍ରେକ୍ ଡ୍ୟାନ୍ସ ଦୋଳିରେ ବସିଲା, କାହିଁକିନା ମୁଁ ରାମଦୋଳିରେ ବସିଥିଲି, ମୁଁ ଆଉ ବ୍ରେକ୍ ଡ୍ୟାନ୍ସ ଦୋଳିରେ ଆଉ ବସି ପାରିଲିନି।
ମୋତେ କେମିତି କେମିତି ଗୋଟେ ଲାଗୁଥିଲା। ରିଚା ଯାଇକି ତାର ସେ ଏକା ବସିଲା। ଏବେ ଚାଲନ୍ତୁ ଯିବା, କ'ଣ ଟିକେ ଖାଇଦେବା, ଆଉ ଘରକୁ ଯାଇକି ମୁଁ କଥା ହେଉଛି ଆପଣମାନଙ୍କ ସହିତ। 10ଟା 20 ହେଇଗଲା ଯାତ୍ରା ସରିଲା ବେଳକୁ, ଘରେ ଯାଇ କଥା ହେଉଛି। ସାଙ୍ଗମାନେ, ଏବେ ଆସିକି ପହଞ୍ଚିଲୁ, ରାତି 11ଟା ହେଇଗଲା। ଏବେ ଫ୍ରେଶ୍ ହେଇକି, ଚେଞ୍ଜ ହେଇକି, ଫ୍ରେଶ୍ ହେଇକି କଥା ହେଉଛି। ଏବେ ସାଙ୍ଗେ ସାଙ୍ଗେ ଆସିକି ପହଞ୍ଚିଲୁ କି ହାଲିଆ ମାନେ ଫ୍ରେଶ୍ ହେଇସାରେ ତାପରେ ଆପଣମାନଙ୍କ ସହିତ କଥା ହେଉଛି। ହାଏ ସାଙ୍ଗମାନେ, ଏବେ ମୁଁ ମାନେ ଫ୍ରେଶ୍ ହେଇଗଲି। ଖାଲି ଟିକେ ବାସନ ଯାହା ମାଜିବି। ହାଲିଆ ବି ଲାଗିଲାଣି। ଦେଖନ୍ତୁ କେତେଟା ରାତି ହେଲାଣି, 11ଟା ରାତି ହେଲା। ଆମେ ଯାଇଥିଲୁ 8ଟାରେ, ମାନେ ବୁଲୁଛୁ ମିନା ବଜାରରେ, ଦେଖିଲା ବେଳକୁ 10ଟା 15 ହେଇଗଲା। ମୁଁ କହିଲି ଆଉ ରହିବାନି, ଚାଲେ ପଳେଇ। ଆସିଲା ବେଳକୁ ଖାଲି ଟିକେ ଲଙ୍କା ଚପ୍ ଆଉ ଟିକେ କକଲେଟ୍ ଖାଇଦେଇକି ପଳେଇ ଆସିଲି। ମୁଁ କହିଲି ଆଉ ରହିବାନି। ଆଉ ଆସିଲା ବେଳକୁ ମୁଁ କିଛି ବି କିଣିନଥିଲି, ଖାଲି ଦୋଳି ଖେଳ, ଏମିତି ବୁଲାବୁଲି, କେତେବେଳେ ଯେ ଟାଇମ୍ କଟିଗଲା ଜମା ବି ଜାଣି ହେଲାନି। ଏଇସବୁ ଜିନିଷ ମୁଁ ନେଇକି ଆସିଛି, ଆପଣମାନଙ୍କ ସହିତ ଟିକେ ଟିକେ ସେୟାର କରିଦେବି। ମୁଁ ଯାତ୍ରାରୁ କିଛି ଆଣେ ନା, କାହିଁ କହିଲେ ଏଇଟା ସବୁଠି ତ ମିଳୁଛି, କ'ଣ ସେଇ ଗହଳିରେ ଦେଖିକି ଆଣିବି ବୋଲି ଖାଲି ଯାଇଥିଲି ବୋଲି ଟିକେ ନେଇକି ପଳେଇ ଆସିଲି। ରାତି ହେଇଗଲା, ମାନେ କେମିତି ଘରକୁ ଆସିବୁ? ରିଚା କହିଲା ପାଖରେ ଅଛି, ପାଖରେ ହେଇଛି, ଦେଖିଲା ବେଳକୁ ଏତେ ବାଟ। ଯାହାହେଲେ ବି ଭୁବନେଶ୍ୱର ଜାଗା, ଏକା ଆସିବାଟା ରାତି 11ଟାରେ ବି ଠିକ୍ ନୁହଁ ନା। କିନ୍ତୁ ଭୁବନେଶ୍ୱରରେ ତ ରାତିଟା ଦିନ, ଦିନଟା ହେଲା ରାତି। କିନ୍ତୁ ହେଲେ ବି ରିସ୍କ କାହିଁ ନେବା? ଶୀଘ୍ର ଥାଉ ତ ଆମେ ଘରକୁ କାହିଁ ନ ଆସିବା କହିଲେ ସାଙ୍ଗମାନେ? ଶୀଘ୍ର ହିଁ ଆସିବାଟା ଠିକ୍। ମୋର କେବେ ବି ଏମିତି ଲେଟ୍ ହୁଏ ନା, ଆଜି ଟିକେ ଲେଟ୍ ହେଇଗଲା, କାରଣ ବୁଲୁ ବୁଲୁ ଜମା ଟାଇମ୍ ଜଣା ପଡ଼ିଲାନି। ଆଉ ରାମଦୋଳିରେ ବସିଲୁ, ବହୁତ ଡର ଲାଗିଲା ଏତେ ଜୋରେ, କେତେ ହାଇଟ୍ର ଥିଲା ଆପଣମାନେ ତ ଦେଖିଲେ। ରିଚା ବ୍ରେକ୍ ଡ୍ୟାନ୍ସ ଦୋଳିରେ ବସିଲା, ରାମଦୋଳିରେ ବସିଲା। ଲଙ୍କା ଚପ୍ ମୁଁ ଦୁଇଥର ଖାଇଲି, କକଲେଟ୍ ରିଚା ଖାଇଲା, କକଲେଟ୍ ଦୁଇଥର ରିଚା ଖାଇଲା, ଲଙ୍କା ଚପ୍ ମୁଁ ତିନିଥର ଖାଇଲି। ଆଉ ସିଏ କ'ଣଟି ସେଇଟା, ପନିର ଷ୍ଟିକ୍ ଖାଇଲା। ଆଉ ମୁଁ ଆଇସ୍କ୍ରିମ୍, ଗୋଟେ କପ୍ ଆଇସ୍କ୍ରିମ୍ ଖାଇଲି। ଆପଣମାନେ ତ ଦେଖିଥିବେ କ'ଣ କ'ଣ ଖାଇଲି, ମୁଁ ଟିକେ ଟିକେ ସେୟାର କରିଦେଇଛି। ଏବେ ଚାଲନ୍ତୁ ଦେଖିବା ମୁଁ କ'ଣ କ'ଣ ଆଣିଛି। ଆଉ ସେଠୁ କିଣିକି ବାଟରେ ଆସିଲା ବେଳକୁ ଗରମ ଲାଗିଲା, ମୁଁ ଗୋଟେ କ୍ଲଚର୍ ଗୋଟେ ସେଇ ଯେଉଁ ଆଣିଥିଲି ମିନା ବଜାରରୁ, ସେଥିରୁ ଗୋଟେ ପକେଇ ଦେଇଛି, ଦେଖେଇବି ଆପଣମାନଙ୍କୁ। ଆପଣମାନଙ୍କୁ କେମିତି ଲାଗୁଛି ମୋ ବ୍ଲଗ୍ଟି ମୋତେ ନିଶ୍ଚିତ କହିବେ। ଏବେ ବି ମୋର ସବସ୍କ୍ରାଇବର କମେଣ୍ଟ ଦେଲେ, କବିତା କବି, କବିତା ଯେହେତୁ ଫାଷ୍ଟରେ ଅଛି, ଭଉଣୀ ହେବେ ବୋଧେ। କବିତା କବି ଭଉଣୀ, ବହୁତ ସୁନ୍ଦର କମେଣ୍ଟ ଦେଇଛ। ମାନେ ତୁମକୁ ହୃଦୟରୁ ଅଶେଷ ଅଶେଷ ଧନ୍ୟବାଦ। ତମେ ବହୁତ ଭଲରେ ରୁହ, ତମ ପରିବାର ବହୁତ ଭଲରେ ରୁହନ୍ତୁ, ସମସ୍ତେ ବହୁତ ଭଲରେ ରୁହନ୍ତୁ। ଆଉ ଜଣେ ଦେଇଛନ୍ତି କ'ଣଟି?
ପ୍ରତାପ ସ୍ୱାଇଁ।
ଆଉ ଜଣେ ପ୍ରତାପ ସ୍ୱାଇଁ ଭାଇ, ଆପଣ ବି ବହୁତ ସୁନ୍ଦର କମେଣ୍ଟ ଦେଇଛନ୍ତି, ଆପଣଙ୍କୁ ହୃଦୟରୁ ଅଶେଷ ଅଶେଷ ଧନ୍ୟବାଦ। ସମସ୍ତଙ୍କୁ ମୋ ତରଫରୁ ଅଶେଷ ଅଶେଷ ଧନ୍ୟବାଦ। ସମସ୍ତେ ବହୁତ ଭଲ ରୁହନ୍ତୁ। ମୋ ଚ୍ୟାନେଲକୁ ଏମିତି ସପୋର୍ଟ ଭଲ ପାଇବା ଦିଅନ୍ତୁ। ମୁଁ ଆପଣମାନଙ୍କ ପାଇଁ ବହୁତ ସୁନ୍ଦର ସୁନ୍ଦର ବ୍ଲଗ୍ ଆଣିବି। କହିଲେ ଆପଣମାନଙ୍କ ପାଇଁ କେତେ ଜାଗାକୁ ମୁଁ ଯାଉଛି ବୁଲିବା ପାଇଁ, କେବଳ ଆପଣମାନଙ୍କ ପାଇଁ ଟିକେ ବ୍ଲଗ୍ କରିବି। କାଳେ ମୋ ଭିଡ଼ିଓଟା ଭ୍ୟୁ ଯିବ କି ଭାଇରାଲ୍ ହେଇଯିବ କି, କାହିଁକି ନା ମୁଁ କହିବି ଆ ଉପରେ ଗୋଟେ ଭିଡ଼ିଓ କହିବି, ମୋତେ ବହୁତ କିଛି ଜିନିଷ କହିବି ଆଉ କହିବି। କିନ୍ତୁ ଏବେ ଚାଲନ୍ତୁ ଦେଖିବା ଏଇସବୁ ଜିନିଷ। ଆଉ କହିକି ମାଇଣ୍ଡଟାକୁ ଅଫ୍ କରିବାର ନାହିଁ, ଯେହେତୁ ମୁଁ ମିନା ବଜାର ବୁଲିକି ଆସି ମୋତେ ବହୁତ ଖୁସି ଲାଗୁଛି। ଏବେ ଦେଖନ୍ତୁ, ଏଇସବୁ ଜିନିଷ ଆଣିଛି। ଆଉ ଦୁଇଟା ଏ ତିନିଟା କାଚର ଗ୍ଲାସ୍, ଆପଣମାନଙ୍କ ପାଇଁ ସୁନ୍ଦର ସୁନ୍ଦର ଭିଡ଼ିଓ ବନେଇକି ଦେବି ଏ ଗ୍ଲାସ୍ରେ ଜୁସ୍ ଫୁସ୍ କରିକି। ଆଉ ଏଇଟା କ'ଣଟା? ଏଇ ଲିଚିଟା, ଏଇଟା ଗୋଟେ ଲିଚି ଆଣିଥିଲି ପିଇବି ବୋଲି। ଏଇଟା ଗୋଟେ ବଡ଼ ବଡ଼ ଟିକିଲି, ଏଇ ଟିକିଲିଟା ମୋର ବହୁତ ପସନ୍ଦ। ଏଇଟା ଗୋଟେ କ୍ଲଚର୍। ଆଉ ଇଏ ସବୁ ହେଲା ହେଡ୍ କ୍ଲିପ୍ ଚାରିଟା, ଏଇଟା ଗୋଟେ ସାଇଡ଼୍ କ୍ଲିପ୍, ଏଇଟା ହେଲା ରିଚାର କ୍ଲିପ୍, ଇଏ ଗୋଟେ କ୍ଲଚର୍।
ଏଇଟା ରିଚାର କ୍ଲିପ୍।
ଏ ସରି, ରିଚାର ଟିକିଲି। ଇଏ ହେଲା କ୍ଲଚର୍, ଇଏ ଦୁଇଟା କ୍ଲଚର୍। ଏଇଠି ଗୋଟେ ମୁଁ ପକେଇ ଦେଇଛି, ଦେଖେଇ ଦେଇଛି। ଏଇଟା ଗୋଟେ ଏମିତି ସବୁ ଆଣିଛି। ଆଉ
ଏ ଦୁଇଟା ମୋର।
ଆପଣମାନେ ତ ଦେଖିଲେ ମୁଁ କ'ଣ କ'ଣ ସବୁ ଆଣିଛି, ଏତିକି ହିଁ ଜିନିଷ ଆଣିଛି। ଯଦି ଆଉ କେବେ ଯାଏ ଆହୁରି ଗୁଡ଼ାଏ ଜିନିଷ ଆସିବାର ଅଛି। ଏବେ ମୁଁ ଚାଲି ଟିକେ ବାସନ ମାଜିବି, ଆଉ ଟିକେ କାମ ଅଛି ରୋଷେଇ ଘରେ, ଟିକେ ଗ୍ୟାସ୍ ଫ୍ୟାସ୍ ପୋଛିବି, ପୋଛିକି ଆସିକି ଶୋଇବି। ଏବେ ରାତି ହେଲାଣି 11ଟା, ମୁଁ ଶୋଇଲା ବେଳକୁ ନିହାତି ଗୋଟେ ରାତି ହେଉଛି ଡେଲି। ଏଠି ଭିଡ଼ିଓ ଟିକେ ଏଣ୍ଡ କରିଦେଉଛି। କାଲି ସକାଳୁ ଗୋଟେ ବହୁତ ସୁନ୍ଦର ବ୍ଲଗ୍ରେ କଥା ହେବା। ରହିଲି, ନମସ୍କାର, ଜୟ ଜଗନ୍ନାଥ। ସମସ୍ତେ ବହୁତ ଭଲରେ ବହୁତ ଖୁସିରେ ରୁହନ୍ତୁ। ଜଗନ୍ନାଥଙ୍କୁ ପ୍ରଣାମ କରିକି ଆଜିର ବ୍ଲଗ୍ଟି ଏଣ୍ଡ କରିବା। ଆଉ ପ୍ଲିଜ୍ ସାଙ୍ଗମାନେ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମାରେ ଭୁଲିବେନି। ଭୁଲ ଯଦି କିଛି କହିବାରେ ମୋର ଥିବ, ତାହେଲେ ମୋତେ କ୍ଷମା କରିଦେବେ।